ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ରବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଦୀପାଲି ଦାସ, ନବକିଶୋର ଦାସର ଝିଅ ଦୀପାଲି ଦାସ, ଯିଏକି ଇହାଦେ ଝାରସୁଗୁଡ଼ାର MLA ଅଛନ୍। ନବ ଦାସର ହତ୍ୟା ପରେ ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ କରାଗଲା ଆଉ ବାଇ ଇଲେକ୍ସନରେ ଦୀପାଲି ଦାସ ଜିତି ସାରିଛନ୍। ଦୀପାଲି ଦାସ ନିଜର ବାପାର ହତ୍ୟା ମାମଲାକେ ନେଇକରି କିଛି ବି ବେଶୀ ଟିପ୍ପଣୀ ନାଇଁ କରବା। ସେ ସବୁବେଳେ ନବୀନ ସରକାର ଉପରେ, ମାନେ ଯେନ୍ଟାକି ଇନଭେଷ୍ଟିଗେସନ୍ କରୁଛନ୍ ସେ ଏଜେନ୍ସି ଉପରେ ବହୁତ ହି ଭରସା କରିଛନ୍ ଆଉ ସବୁବେଳେ ଗୋଟେ ହିଁ କଥା କହିଛନ୍ କି ମୋତେ ତାଙ୍କର ଉପରେ ଭରସା ଅଛି, ତାଙ୍କର ଇନଭେଷ୍ଟିଗେସନ୍ ଉପରେ ଭରସା ଅଛି, ସେମାନେ ଭଲ ରିଜଲ୍ଟ ହିଁ ଦେବେ। ତ ଇ ସମୟରେ ଗୋଟେ କଥା ଉଠୁଥିଲା, ସେଟା ହେଉଛି ଦୀପାଲି ଦାସ କାଣା ସେଲଫିସ୍ ଆଜ୍ଞା? ସେଲଫିସ୍ କାହିଁକି ଲାଗି କହୁଛେ? ଯେହେତୁ ତାଙ୍କର ବାପାର ମୃତ୍ୟୁ ହେଇସାରିଛି, ଇନଭେଷ୍ଟିଗେସନ୍ ଚାଲିଛି, ଠିକ୍ ହେ, ସେମାନେ ଭରସା କରୁଛନ୍, ସେଟା ବି ଠିକ୍ ହେ, କିନ୍ତୁ ତାର ଉପରେ ବହୁତ ଟିପ୍ପଣୀ ନାଇଁ କରୁଥାଇ। ରିଜନ୍ ବି ଅନେକ ପ୍ରକାର ଦେଇଛନ୍ ଦୀପାଲି ଦାସ। କହିଛନ୍ କି ଆମେ ସମସ୍ତେ ଫ୍ୟାମିଲି ବାଲେ ବାପାର ପଲେଇ ଯିବା ପରେ ବହୁତ ହି ଦୁଃଖିତ ହେ, ସେଥିଲାଗି ଆମେ କିଛି ବି ଟିପ୍ପଣୀ କରବା ଲାଗି ନାଇଁ ଚାହେବା। ଠିକ୍ ହେ ସବୁକିଛି, କିନ୍ତୁ ଲୋକମାନଙ୍କର ମନ ଭିତରେ ଗୋଟେ କୋଶ୍ଚିନ୍ଟେ ସବୁବେଳେ ଉଠୁଥିଲା ଆଉ ବହୁତଟେ ଲୋକନୁ ମୁଇଁ ଏଇଟା ଶୁଣିଛେ ବି, କୁହାଯାଉଥିଲା ଏଇଟା କି ଯେହେତୁ ଆଗାମୀ ଇଲେକ୍ସନରେ ଦୀପାଲି ଦାସକେ ଟିକେଟ୍ ମିଲବାର ଲାଗି ଯାଉଛି, ସେଥିର୍ଲାଗି ସେ ଇହାଦେ ସବୁକିଛି ମାମଲାରେ ଟିକେ ଚୁପ୍ ରହିବାର ଲାଗି ଚାହୁଁଛନ୍। ତ କାଣା ଦୀପାଲି ଦାସ ଗୋଟେ ସେଲଫିସ୍ ଆଜ୍ଞା? ଦୀପାଲି ଦାସକେ ପରେ ଟିକେଟ୍ ବି ମିଳିଲା, ଟିକେଟ୍ ମିଳିଲା ପରେ ସେ ଇଲେକ୍ସନରେ ଜିତି ବି ଗଲେ ଆଉ ଜିତବାର କାରଣଟା ଲୋକମାନେ ଯେହେତୁ ତାଙ୍କୁ ପସନ୍ଦ କଲେ, ସେଥିର୍ଲାଗି ବୋଲି ଜିତିଲେ। ଦୀପାଲି ଦାସ ଇହାଦେ ଜିତିଲା ପରେ ସମସ୍ତେ ଚାହୁଁଛନ୍, ଯେହେତୁ ନବ ଦାସ ଓନ୍ଲି ତାଙ୍କର ବାପା ନାଇଁ, ସେ ପୁରା ଓଡ଼ିଶାର ଲାଗି କାମ କରୁଥିଲେ, ତ ସମସ୍ତେ ଚାହୁଁଛନ୍ କି ନବ ଦାସର ହତ୍ୟା ଯିଏ କରିଛେ ଗୋପାଳ ଦାସ, ତାର ଉପରେ ଭଲ ଭାବେ ଇନଭେଷ୍ଟିଗେସନ୍ କରାଯାଉ ଆଉ ଗୋପାଳ ଦାସର ପଛାଡ଼େ ଯଦି କିଏ ରହିଛି ବୋଲେ ତାକେ ବାହାର କରାଯାଉ। ତ କାଣା ଦୀପାଲି ଦାସ ସେ କାମକେ ଭଲ ଭାବେ କରବେ କେଁ? ଯେନ୍ତାକି କୁହାଯାଉଛି, ଇହାଦେ ଗୋପାଳ ଉପରେ ଯେନ୍ ଚାର୍ଜସିଟ୍ ଲଗାଯାଇଥିଲା, ସେଥିର ସବୁ ଡକୁମେଣ୍ଟ ଆସି ସାରିଛି, ମାନେ ଚାର୍ଜସିଟ୍ ଫାଇଲଟା ସବମିଟ୍ ହେଇସାରିଛି। ଆଉ ସେଥିରେ ଇଟା ବି ଜଣାଯାଉଛି କି ଗୋପାଳ ଦାସର ପଛାଡ଼େ କେହି ବି ନାଇଁନ, ଗୋପାଳ ଦାସ ନିଜେ ହିଁ ହତ୍ୟା କରିଛେ, ନିଜେ ଡରି କରି କି ନବ ଦାସ ତାଙ୍କୁ ମାରି ଦେଇପାରନ୍। ତ ଇହାଦେ ସବୁଠାରୁ ବଡ଼ କୋଶ୍ଚିନ୍ କି ଦୀପାଲି ଦାସ ଇ ଚାର୍ଜସିଟ୍ ଫାଇଲରେ କାଣା ଖୁସି ଆଜ୍ଞା? ଆଉ ଇହାଦେ ଯେତେବେଳେ ସାମ୍ନାକେ ଆସିଛି କି ନବୀନ ପଟ୍ଟନାୟକ ସାର୍ ଯେନ୍ କଥା ବିଧାନସଭାରେ କହିଥିଲେ କି ଆମେ FBIର ସହାୟତା ନେଉଛୁ, କିନ୍ତୁ ସେଟା ପୁରାପୁରି ଭାବେ ମିଛ୍ ହେଇସାରିଛି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀକେ କିଛି ହେନ୍ତା ଲେଟର୍ ହିଁ ନାଇଁ ପଠାବା କି ଆମକେ FBIର ଦରକାର ଅଛି ଇ ମାମଲାକେ ଯାଞ୍ଚ କରବାର୍ ଲାଗି। ତ କଥାଟା ରହୁଛି ଯେ ଦୀପାଲି ଦାସ ବର୍ତ୍ତମାନ, ଆଗରୁ ତ ଚୁପ୍ ହେଇକରି ଆସିଛନ୍, ବର୍ତ୍ତମାନ ଇଲେକ୍ସନ୍ ଜିତି ବି ସାରିଛନ୍। ତ ଇହାଦେ ଟାଇମ୍ରେ ଯେହେତୁ ଚାର୍ଜସିଟ୍ ଫାଇଲ୍ ବି ଆସି ସାରିଛି, ପ୍ଲସ୍ ମୁଖ୍ୟମନ୍ତ୍ରୀର ଗୋଟେ ମିଛ୍ ବି ଜଣାପଡ଼ିଛି, ତ ଇହାଦେ ଦୀପାଲି ଦାସ କାଣା ଆକ୍ସନ୍ ନେବେ? କାଣା ଗଣମାଧ୍ୟମ ସାମ୍ନାରେ ସବୁକିଛି ଆସିକରି କହିବେ କେଁ? ନିଜର ବାପାକେ ନ୍ୟାୟ ଦେବାର୍ ଲାଗି କାଣା ଆଗକେ ସେ ଷ୍ଟେପ୍ ନେବେ କେଁ? ବହୁତ ସାରା କୋଶ୍ଚିନ୍ ଇହାଦେ ଘୁରି ବୁଲୁଛି। ତ ଏଥିର୍ଲାଗି ନିହାତି ଭାବରେ ଲୋକମାନେ ଭାବୁଛନ୍, ସମସ୍ତେ ଭାବୁଛନ୍ କି ଦୀପାଲି ଦାସ ଫସି ଯାଇଛନ୍। କରବେ ତ କରବେ କାଣା? କାଣା ଲାଗୁଛି ଆପଣମାନଙ୍କୁ? ଦୀପାଲି ଦାସ କାଣା ଆସିକରି ନବୀନ ସରକାର ବିରୋଧରେ କିଛି କଥା କହିବେ, ଇନଭେଷ୍ଟିଗେସନ୍ ଠିକ୍ ହିସାବରେ ନାଇଁ କରାଯିବା ବୋଲିକରି କହିବେ, କି ସେମାନେ ଇ ଯେନ୍ ଇନଭେଷ୍ଟିଗେସନ୍ କରାଯାଇଛି ଏଥିରେ ହିଁ ଖୁସ୍ ହେଇଯିବେ? ଆପଣମାନଙ୍କୁ କାଣା ଲାଗୁଛି? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ମୋର୍ କାମ ଯଦି ଭଲ ଲାଗୁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବେ ଆଉ ଭିଡ଼ିଓକେ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।